ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଆପଣମାନଙ୍କର ଡିଲେଟ୍ ହେଇଥିବା ଫଟୋ ବା ଭିଡ଼ିଓ ରିକଭରି କେମିତି କରିପାରିବେ, ବା ପୂର୍ବରୁ ଆପଣଙ୍କର ଡିଲେଟ୍ ହେଇଥିବା ଫଟୋ ବା ଭିଡ଼ିଓ ଗୁଡ଼ିକ ଆପଣଙ୍କ ମେମୋରି କାର୍ଡ଼କୁ କିପରି ରିକଭରି ହେଇପାରିବ, କିପରି ଆପଣଙ୍କ ମେମୋରି କାର୍ଡ଼କୁ ପୁଣି ଆସିପାରିବ, ସେଇ ଆପ୍ସ ବିଷୟରେ ଆଜି ଆମେ ଜାଣିବା। ଫଟୋ କିମ୍ବା ଭିଡ଼ିଓ ଯେତେ ବର୍ଷ ପୂର୍ବରୁ ଆପଣଙ୍କର ଡିଲେଟ୍ ହେଇଥିବା ସେଇ ଫଟୋ ଗୁଡ଼ିକ ଗୋଟେ ଚୁଟକିରେ ଆପଣ ରିକଭରି କରିପାରିବେ। ଫ୍ରେଣ୍ଡସ୍, ଏଇ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଷ୍ଟେପ୍ ବାଇ ଷ୍ଟେପ୍ କିପରି ଆପଣ ଏଇ ଫଟୋ ଗୁଡ଼ିକ ରିକଭରି କରିପାରିବେ, ମୁଁ ଆପଣଙ୍କୁ ପୁରା ପ୍ରୋସେସ୍ ବତାଇ ଦେଉଛି। ଆପଣମାନେ ଏଇ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ତ ଫ୍ରେଣ୍ଡସ୍, ତା ସହିତ ଏଇ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍କୁ ଅଲ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଆପଣମାନେ ପ୍ରଥମେ ସେଇ ଆପ୍ସକୁ ଯିବେ, ଯାହାର ନାମ ସେଇ ଆପ୍ସ ହେଉଛି, ସେ ଆପ୍ସର ନାମ ହେଉଛି ଡିସ୍କ ଡିଗର। ଡିସ୍କ ଡିଗର ସେଇ ଆପ୍ସରେ କ୍ଲିକ୍ କରିବେ। ତ ଫ୍ରେଣ୍ଡସ୍, ସେଇ ଆପ୍ସଟିକୁ ଖୋଲିବା ମାତ୍ରକେ ଏଇଭଳି କିଛି ପଳେଇ ଆସିବ। ତ ଏଇଠି ଦେଖନ୍ତୁ, ଷ୍ଟାର୍ଟ ବେସିକ୍ ଫଟୋ ସ୍କାନ୍। ତ ଏଇଠି ଆପଣ କ୍ଲିକ୍ କରିବେ। ଏଇଠି କ୍ଲିକ୍ କଲା ଫଳରେ ସେ ସ୍କାନ୍ କରିବ, ଆପଣମାନଙ୍କ ପୂର୍ବ ଫଟୋ ଗୁଡ଼ାକ ସ୍କାନ୍ କରିବ। ଦେଖନ୍ତୁ, ମୁଁ ଏଇଠି କ୍ଲିକ୍ କରୁଛି। ଦେଖନ୍ତୁ, ଏ ସ୍କାନିଂ ଆରମ୍ଭ ହେଇଗଲା। ଦେଖନ୍ତୁ, ଏଇଠି ଲେଖୁଛି ଏଇ 1994, 3039, ଏଇଭଳି ଆପଣଙ୍କର ଯେଉଁ ପୂର୍ବ ଫଟୋ ଗୁଡ଼ାକ ରିକଭରି ହେଉଛି। ତ ଏଇଠି ଦେଖନ୍ତୁ, ପଳେଇ ଆସିବ ଏଇନା ଫଟୋ। ଯେତିକ ଆପଣ ପୂର୍ବରୁ ଯେତେ ଫଟୋ ସବୁ ଡିଲେଟ୍ ହେଇଥିବ, ସେଗୁଡ଼ାକ ରିକଭରି ସବୁ ହେଇଯିବ। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ସବୁ ଯେତେକ ଫଟୋ ଡିଲେଟ୍ ହେଇଥିଲା ସେଇ ଫଟୋ ଗୁଡ଼ାକ ସବୁ ରିକଭରି ପଳେଇଲା। ଏଇଠି ଦେଖନ୍ତୁ, ପ୍ରାୟ ଫଟୋ ସବୁ ଯେକୌଣସି ଫଟୋ ଡିଲେଟ୍ ହେଇଥିବ ସବୁ ଫଟୋ ପଳେଇ ଆସିବ। ଫଟୋ ହଉ ଅବା ଭିଡ଼ିଓ ସବୁ ଆସିବ। ତ ଆପଣ ଏଇଠି ଦେଖନ୍ତୁ ଆସିଯାଇଛି କେମିତି। ଆପଣ ଏ ଫଟୋ କିପରି ଆପଣଙ୍କ ଫାଇଲ୍କୁ ନେବେ? ତ ଏଇଠି ଦେଖନ୍ତୁ, ଆପଣ ଏଇଠି ପ୍ରଥମେ ଏଇଠି ଫଟୋ ଚୁଜ୍ କରିବେ, କେଉଁ ଫଟୋ ଆପଣ ଫାଇଲ୍ ଭିତରକୁ ନେବେ। ତ ଏଇଠି ଚୁଜ୍ କରି ମୁଁ ଯେମିତିକି ଏଇଟାକୁ, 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 ତ ଏଇ ଦୁଇଟି ମୁଁ ଚୁଜ୍ କଲି। ତ ଏହିପରି ଭାବେ ଆପଣ ଯେତୋଟି ଚୁଜ୍ କରିବେ, ତାପରେ ଏଇଠି ଦେଖନ୍ତୁ ରିକଭର ତଳେ ଅଛି, ରିକଭର ଏଇଠି କ୍ଲିକ୍ କରିବେ। ତ ଏଇଠି ତିନିଟା ଅପସନ୍ ପଳେଇ ଯାଉଛି, ଆପଣ କେଉଁଠି କେଉଁଠି ସେଭ୍ କରିପାରିବେ। ତ ଏଇଠି ଦେଖନ୍ତୁ, ମଝିରେ ଅଛି ଯେଉଁ "Save the files to a custom location on your device", ଏଇ ମଝିରେ ଏଇଠି କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ ଫାଇଲ୍ ଚୁଜ୍ କରିବେ। ତ ଏଇଠି ଦେଖନ୍ତୁ, ଫୋନ୍ ମେମୋରି ନହେଲେ ନାହିଁ ଆପଣ ମେମୋରି କାର୍ଡ଼ ଯେଉଁ ପକାଇଥିବେ ସେଇଟା ଚୁଜ୍ କରିବେ। ମୁଁ ଯେମିତି ଚୁଜ୍ କଲି ହେଇ। ତାପରେ ଏଇଠି ଦେଖନ୍ତୁ ସିଲେକ୍ଟ ଅଛି, ସିଲେକ୍ଟ କ୍ଲିକ୍ କରିଦେବେ। ଆପଣଙ୍କ ମେମୋରି କାର୍ଡ଼କୁ ସେଇ ଫଟୋ ଗୁଡ଼ିକ ସବୁ ସେଭ୍ ହେଇଗଲା। ତ ଏହିପରି ଭାବେ ଆପଣମାନେ ବି ସେଭ୍ କରିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଥାଏ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଦବାଇ ଦିଅନ୍ତୁ।